ଏଠି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମ ଏବେ ବିପଦରେ। ଗଣମାଧ୍ୟମରେ କାମ କରୁଥିବା ସାମ୍ବାଦିକଙ୍କ ଜୀବନ ଏବେ ବିପଦରେ। ସତ ଖବର ଦେଖାଇଲେ ହେଉଛି ଆକ୍ରମଣ। ଏଭଳି ପରିସ୍ଥିତିରେ ଜଣେ ସାମ୍ବାଦିକ କିପରି କାମ କରିବ, ତାହା ଏବେ ଚିନ୍ତାର ବିଷୟ। ଜଣେ କାର୍ଯ୍ୟରତ ସାମ୍ବାଦିକକୁ ଖବର ସଂଗ୍ରହ ସମୟରେ ହୋଇଛି ସଂଘବଦ୍ଧ ମରଣାତ୍ମକ ଆକ୍ରମଣ। ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ଅଧୀନ ବନ୍ଧକାଟିଆ ପଞ୍ଚାୟତର ମସ୍ତରା ମଠ ନିକଟରେ। ଆହତ ସାମ୍ବାଦିକଙ୍କ ନାଁ ହେଉଛି ଆଶିଷ ସାମଲ। ରାଜ୍ୟର ଏକ ବୈଦ୍ୟୁତିକ ଗଣମାଧ୍ୟମରେ ସାମ୍ବାଦିକ ଭାବରେ କାର୍ଯ୍ୟ କରୁଥିବା ଆଶିଷ ଗତକାଲି ବେଆଇନ ମାଟି ଉଠାଣ ସହ ଲକ୍ଷାଧିକ ଟଙ୍କା ହଡପ ହେଉଥିବା ଖବର ପାଇ ଘଟଣାସ୍ଥଳକୁ ଯାଇଥିଲେ। ତେବେ ସେଠାରେ କାର୍ଯ୍ୟ କରିବା ଆରମ୍ଭ ସମୟରେ କିଛି ଅସାମାଜିକ ଯୁବକ ହଠାତ୍ ମରଣାସ୍ତ୍ର ଧରି ଆଶିଷଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ତାଙ୍କ ମୁଣ୍ଡରେ ଗଭୀର କ୍ଷତ ହୋଇଛି। ଏନେଇ ନେମାଳ ଥାନାରେ ଏତଲା ହୋଇଛି। ଘଟଣାକୁ ଗୁରୁତର ନେଇ ପୋଲିସ ଆକ୍ରମଣକାରୀକୁ ଖୋଜାଖୋଜି କରିବା ସହିତ ଉକ୍ତ ସ୍ଥାନରେ ତଦନ୍ତ ଆରମ୍ଭ କରିଛି। ଏପଟେ ସାମ୍ବାଦିକ ସଂଘ ପକ୍ଷରୁ ଏହାକୁ ଦୃଢ଼ ନିନ୍ଦା କରାଯାଇଛି। ଯଦି ଅଭିଯୁକ୍ତ ଖୁବ୍ ଶୀଘ୍ର ଗିରଫ ନ ହୁଅନ୍ତି, ତେବେ ଆଗକୁ ରାଜ୍ୟ ସାରା ସାମ୍ବାଦିକମାନେ ଆନ୍ଦୋଳନ କରିବେ ବୋଲି କହିଛନ୍ତି।
ଅସିତ କୁମାର ସାମଲ, ମାହାଙ୍ଗା ପ୍ରତିନିଧି, ଅର୍ଗସ୍ ନ୍ୟୁଜ୍। ଦେଖନ୍ତୁ, ଗତକାଲି ପ୍ରାୟ 11ଟାରୁ 11:30 ଆମେ ଗୋଟେ ଖବର ଆମକୁ ଯେ ସେ ଯେଉଁ ମସ୍ତୁରା ମଠର ଯେ ତାଙ୍କର ଟ୍ରଷ୍ଟି ଏବଂ ପୂର୍ବତନ ମହନ୍ତଙ୍କ ଭିତରେ ତାଙ୍କର ବିବାଦ ଥିଲା। ଆମ ପୂର୍ବତନ ମହନ୍ତ ସେ ଯିଏ ଅଛନ୍ତି ମସ୍ତୁରା ମଠର, ସେ ଅଶୋକ ଦାସ ଆମକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ଯେ ଏଠି କରପସନ୍ ହେଉଛି, ଟ୍ରଷ୍ଟ ବୋର୍ଡ଼ର ଯେଉଁମାନେ ମେମ୍ବର ଅଛନ୍ତି, ବିଭିନ୍ନ ପ୍ରକାର ଯେଉଁ ଏଣ୍ଡାମେଣ୍ଟ କମିଶନର ଯେଉଁ ଅର୍ଥ ଆସୁଛି, ସେମାନେ ହରଲୁଟ ହେଉଛି ବୋଲି ଗୋଟେ ଅଭିଯୋଗ ଆମକୁ କଲେ। ମୁଁ ଏବଂ ଆମର ଆଉ ଦୁଇ ଜଣ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ ଯାଇକି ପହଞ୍ଚିଥିଲୁ। ପହଞ୍ଚିଲା ପରେ ତାଙ୍କର ଡକୁମେଣ୍ଟ ସବୁ ଦେଖିଲୁ। ଦେଖିଲା ପରେ ଯେଉଁ ମଠର ଯେଉଁ ସମ୍ପତ୍ତି ଅଛି, ପ୍ରାୟ 70 ଏକରର ସମ୍ପତ୍ତି ଅଛି, ସେ ସମ୍ପତ୍ତିରୁ ବେଆଇନ ଭାବେ ମାଟି ଉଠାଉଛନ୍ତି କିଛି ଲୋକ ଉଠାଉଛନ୍ତି। ଆମେ ଯେତେବେଳେ ଭିଡ଼ିଓ ଫିଡ଼ିଓ କଲା ପରେ ଆମେ ଯାଇକି ଆର୍ଆଇକି ତହସିଲଦାର ଯୋଗାଯୋଗ କରିଥିଲୁ। ଆର୍ଆଇ ଜଣେ ତାଙ୍କର କର୍ମଚାରୀ ପଠାଇଥିଲେ। ସେ ମଧ୍ୟ ଦେଖିଲେ ବେଆଇନ ଭାବେ ମାଟି ଉଠାଯାଉଛି। ଉଠିଲା ପରେ ଜଣେ ଆସିକି ପହଞ୍ଚିଲେ ଯେ ପ୍ରଶାନ୍ତ ବରାଳ ଜଣେ ଶିକ୍ଷକ ସେ ଅଛନ୍ତି। ଆମେ ଖବର ପାଇଲୁ ପରବର୍ତ୍ତୀ ଇଏରେ ଘଟଣା ଘଟିଲା ପରେ ସେ ଆସିକି କାରରେ ପହଞ୍ଚିଲେ। କାରରେ ପହଞ୍ଚିଲା ପରେ ସିଏ ଆସିକି କିଛି ଚାରି ପାଞ୍ଚ ଜଣ ତାଙ୍କ ସହିତ ମଧ୍ୟ ଅସାମାଜିକ ଲୋକ ଥିଲେ। କାହିଁକି ଭିଡ଼ିଓ କରୁଛ, କାହିଁକି ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ସେ ଭାଷା ମୁଁ ପ୍ରୟୋଗ କରିପାରିବିନି। ଭାଷା ଗାଳିଗୁଲଜ କଲା ପରେ ଆମକୁ ମରଣାନ୍ତକ ଠେଙ୍ଗା ଏବଂ କୁରାଢ଼ୀ ମେଣ୍ଟ ଏବଂ ବିଭିନ୍ନ ମରଣାସ୍ତ୍ର ଧରିକି ମୋତେ ଆକ୍ରମଣ, ମୋ ମୁଣ୍ଡକୁ ଶକ୍ତ ଆଘାତ କଲେ। ଘେରିକି, ଚାରିପଟୁ ଘେରିକି ମୋତେ ଆକ୍ରମଣ କଲେ। ଆକ୍ରମଣ କଲା ପରେ ଯେଉଁ ସାମ୍ବାଦିକ ଭାଇ ଆମର ଥିଲେ, ମୋତେ ନେଇକି ହସ୍ପିଟାଲରେ ପହଞ୍ଚେଇଲେ। ହସ୍ପିଟାଲ ପହଞ୍ଚିଲା ପରେ, ମୁଁ ପହଞ୍ଚିଲା ପରେ ଜାଣିଲି ଯେ ମୋ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି ଏବଂ ଷ୍ଟିଚ୍ ମଧ୍ୟ ହେଇଛି, ମୋ ହାତ ମଧ୍ୟ ଆଙ୍ଗୁଠି ମଧ୍ୟ ଫ୍ରାକ୍ଚର ହେଇଛି।
କ'ଣ ଚାହୁଁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଯେହେତୁ ସାମ୍ବାଦିକର ଏଠି ତାର କର୍ତ୍ତବ୍ୟ କଲା ପରେ ଏମିତି ଘଟଣା ଘଟୁଛି, ଏ ଘଟଣା ନୁହଁ, ଆପଣ ଓଡ଼ିଶାରେ ବହୁତ ବାର ଏ ଘଟଣା ଘଟୁଛି, କିନ୍ତୁ ଏହାକୁ ପ୍ରଶାସନ କି କୌଣସି ସରକାରୀ ଅଧିକାରୀମାନେ ଏହାକୁ ଦେଖୁଛନ୍ତି କିନ୍ତୁ ଖାମଖିଆଲି ଭାବେ ନେଉଛନ୍ତି। ଆମେ ଥାନାରେ ମଧ୍ୟ ଏତଲା ଦେଇଛୁ। ସେ ଶିକ୍ଷକ ଏବଂ ସେମାନେ ଅସାମାଜିକ ଲୋକମାନେ ବି କହୁଥିଲେ ଯେ ସାର୍ କହିଛନ୍ତି ଆକୁ ଜୀବନରୁ ମାରିଦେବା ପାଇଁ। ବର୍ତ୍ତମାନ ମୁଁ ତ ଯାହା ବଞ୍ଚିଗଲି। ମୁଁ ସମସ୍ତଙ୍କୁ, ଓଡ଼ିଶାର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏବଂ ଯେଉଁମାନେ ସଂସ୍ଥା, ଗଣମାଧ୍ୟମ ସଂସ୍ଥା କରିଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି, ସେମାନେ ଏ ଘଟଣାକୁ ଖବର ପ୍ରସାରିତ କରନ୍ତୁ ଏବଂ ଯେହେତୁ ସାମ୍ବାଦିକ ପ୍ରତି ଗୋଟେ ଅନ୍ୟାୟ ହେଇଛି, ତାଙ୍କୁ ମୋତେ ନ୍ୟାୟ ଦେବାକୁ ମୁଁ ସାରା ଓଡ଼ିଶାର ପ୍ରତିନିଧି ଏବଂ ଯେଉଁମାନେ ଖବର ସଂଗ୍ରହ ସଂସ୍ଥା କରିଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରୁଛି।
ଶିବାଶିଷ ମହାନ୍ତି, ସମ୍ପାଦକ, ରାଜ୍ୟ ସାମ୍ବାଦିକ ସଂଘ, ଏସ୍ୟୁଜେ ଓଡ଼ିଶା। ଦେଖନ୍ତୁ, ପ୍ରଥମ କଥା ହେଉଛି କାର୍ଯ୍ୟରତ ସାମ୍ବାଦିକ ଯେତେବେଳେ ଖରା ତରାରେ ସାମ୍ବାଦିକତା କରୁଛନ୍ତି, ତାଙ୍କୁ ସୁରକ୍ଷା ନାହିଁ। ଅଶିଷ ସାମଲ ଯିଏକି ନେମାଳ ଥାନାରେ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଯଦି ଆପଣ ଦେଖିବେ, ଗୋଟେ ଟିଚର ଯିଏକି କଣ୍ଟ୍ରାକ୍ଟ କରୁଛନ୍ତି, ସେ ରାଜନୀତି ମଧ୍ୟ କରୁଥାଇ ପାରନ୍ତି, ସେ ଆଟାକ୍ କରୁଛନ୍ତି। ତ ଖବର ଖବର ବାଟରେ ଯିବ, ତେବେ ସାମ୍ବାଦିକଙ୍କୁ ଆକ୍ରମଣ କରିବା ଦୁର୍ଭାଗ୍ୟଜନକ। ଆମେ ରାଜ୍ୟ ସାମ୍ବାଦିକ ସଂଘ, ଷ୍ଟେଟ୍ ୟୁନିୟନ ଅଫ ଜର୍ଣ୍ଣାଲିଷ୍ଟ ତରଫରୁ ତୀବ୍ର ନିନ୍ଦା କରୁଛୁ। ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯାଉ ଆମେ ଦାବି କରୁଛୁ ଏବଂ ସାମ୍ବାଦିକଙ୍କୁ ନ୍ୟାୟ ମିଳୁ।
ଆମର ହେଉଛି ସହଦେବପୁର ମସ୍ତ୍ରା ମଠର ଶ୍ରୀ ବଳଦେବଜୀଉ ଠାକୁର, ଯାହାଙ୍କ ନାଁରେ 70 ଏକର ଉର୍ଦ୍ଧ୍ୱ ସମ୍ପତ୍ତି ଅଛି। ଏ ଏଣ୍ଡାମେଣ୍ଟ କମିଶନର ଏହାର ହେଉଛି ଗାର୍ଡ଼ିଆନ୍। ତେଣୁକରି ଏମାନେ କିଛି ଟ୍ରଷ୍ଟ ବୋର୍ଡ଼ରେ କିଛି ସରକାରୀ ଚାକିରିଆ ରହି ମଠର ଏକର ଏକର ସମ୍ପତ୍ତିର ଆୟ ପ୍ଲସ୍ ମଠର ଯେଉଁ ଆମର ଏଣ୍ଡାମେଣ୍ଟ କମିଶନରଙ୍କ ଦ୍ୱାରା ଆରଟିଆଇରେ ମଗା ହେଇଥିବା ତଥ୍ୟ ଅନୁସାରେ ଯେଉଁ ସବୁ ପ୍ରକାର ପଇସା ଆସିଛି, ପଇସା ବହୁତ କୋଟି କୋଟି ଟଙ୍କା ଏମାନେ ଆତ୍ମସାତ କରୁଛନ୍ତି। ଏମାନଙ୍କ ଭିତରେ ସରକାରୀ ଚାକିରିଆ ବି ବହୁତ ଅଛନ୍ତି, ମେମ୍ବର ଅଛନ୍ତି। ତାଙ୍କ ଭିତରେ 30 ବର୍ଷ ହେଲା ହିଁ, ଦୀର୍ଘ 30 ବର୍ଷ ହେଲା ହିଁ କୋଟି କୋଟି ଟଙ୍କା ଆଣିକି ଆତ୍ମସାତ କରୁଛନ୍ତି, ଯାହାଫଳରେ ହିସାବ ଦେଉନାହାନ୍ତି। ଏବଂ ମୁଁ ଏଇସବୁ ଆରଟିଆଇ ତଥ୍ୟ ମାଗି ମୋର ସାମ୍ବାଦିକ ଭାଇମାନଙ୍କୁ ଡାକିଥିଲି, ଅର୍ଗସ୍ ନ୍ୟୁଜ୍ର ଭାଇ ଆସିଥିଲେ, ଆଉ ଯେଉଁ ସାମ୍ବାଦିକ ସବୁ ଆସିଥିଲେ, ସେମାନେ ଏହାର ତଦନ୍ତ ମାନେ ରିପୋର୍ଟ ନେଲାବେଳେ ଏମାନେ ସେଇ ଗ୍ରାମର ସେଇ ମେମ୍ବରମାନେ ଆସି ତାଙ୍କୁ ଅନୈତିକ ଭାବରେ ଆକ୍ରମଣ କଲେ ଏବଂ କୁରାଢ଼ୀ କୋଦାଳ ଧରି ବାଡ଼େଇଲେ ଏବଂ ତାଙ୍କର ବି ମୁଣ୍ଡ ବି ଫଟେଇ ଦେଇଛନ୍ତି। ଏବଂ ମୁଁ ବି ଏଥିପାଇଁ ଦୁଃଖିତ। ମୁଁ ବି ଏଥିପାଇଁ ଆଗରୁ ବାରମ୍ବାର ଥାନାରେ ବି ଜଣେଇଛି, ଏଣ୍ଡାମେଣ୍ଟ କମିଶନରକୁ ବି ଜଣେଇଛି, ଏଣ୍ଡାମେଣ୍ଟ କମିଶନରକୁ ଜଣେଇଛି ଲିଖିତ ଆକାରରେ। କମିଶନରକୁ ମୁଁ ଭେଟିଥିଲି 2019 ମସିହାରେ।
ଆପଣ ଦାବି କରିବେ ସରକାରଙ୍କ ପାଖରେ?
ଆମେ ସରକାର ମଧ୍ୟ ଦାବି କରୁଛୁ, ଏଇ ଯେଉଁ ସବୁ ଅନୈତିକ କାର୍ଯ୍ୟ ଚାଲିଛି ଏଠି, ମାନେ ହଡ଼ପ ଚାଲିଛି ଠାକୁରଙ୍କ ସମ୍ପତ୍ତି ଶହ ଶହ ଏକରର, ଆମେ ଚାହୁଁଛୁ ଏବାର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଏରା ତଦାରଖ ହେଉ, ଇନକ୍ୱାରି ହେଉ, ଏମାନେ ଆଇନ ଯିଏ ଦୋଷୀ ତାକୁ ଆଇନଯୁକ୍ତ ଦଣ୍ଡ ଦିଆଯାଉ। ଆମେ
କଟକ ଜିଲ୍ଲାରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।